ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଦୋଳ ପୂର୍ଣ୍ଣିମା ତଥା ହୋଲି ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ତଥା ଶୁଭକାମନା ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ପରିବାର ତରଫରୁ। ଯେଉଁମାନେ ବି ମୋର ଅଡ଼ିଏନ୍ସ ଅଛନ୍ତି, ଆପଣମାନଙ୍କର ଆଜିର ଦିନ ତଥା ଆଗାମୀ ସମସ୍ତ ଦିନ ନିଶ୍ଚିତ ରୂପରେ ପୁଷ୍ପମୟ ହେଉ, ଆପଣଙ୍କର ଚଲାପଥ ନିଶ୍ଚିତ ରୂପରେ ପୁଷ୍ପିତ ହେଉ ତଥା ଆପଣମାନଙ୍କର ମଙ୍ଗଳ ହେଉ, ଏହା ଭଗବାନଙ୍କ ପାଖରେ କାମ୍ୟ କରୁଛି। ତଥା ଆଜିର ଯେଉଁ ଥମ୍ବନେଲ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଖାଲି ଗୋଟିଏ ନୁହେଁ, ସାତ ସାତଟି କାରଣ ଦର୍ଶାଇ ଯାହାକି ସରକାରଙ୍କ ପାଖରେ ଗୋଟିଏ କମ୍ପ୍ଲେନ୍ କରାଯାଉଛି ଯେ ପ୍ରକୃତରେ ଆପଣଙ୍କର ଯାହା ବି ରହିଛି ପ୍ରୋବ୍ଲେମ୍, ଯେ ଆମେ ଚାହୁଁଛୁ ସେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଉ। ତେବେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଚାଲନ୍ତୁ ଏବେ ଆମେ ଡିଟେଲ୍ସରେ ଆଲୋଚନା କରିନେବା। ଦେଖନ୍ତୁ, ସର୍ବପ୍ରଥମେ ଯାହାକି ସବୁଠାରୁ ଇମ୍ପୋର୍ଟାନ୍ସ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କର ଯେ ପ୍ରଥମରେ ଯେଉଁ ଆପଣଙ୍କର କିଛି ଦିନ ପୂର୍ବରୁ ସବୁ ପିଲା ଯାଇ 10 ଗୁଣା ପିଲାକୁ ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ନେବା ପାଇଁ ଯେଉଁ କମ୍ପ୍ଲେନ୍ କରାଯାଇଥିଲା ଏବଂ ଯେଉଁ ଆପ୍ଲିକେସନ୍ ଦିଆଯାଇଥିଲା, ସେଇ ଆପ୍ଲିକେସନ୍ ଯଦିଓ ରିସିଭ୍ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଗ୍ରାଣ୍ଟ ହୋଇନାହିଁ, ମୁଁ ତା ବିଷୟରେ ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି, ତାପରେ ଅନ୍ୟାନ୍ୟ କାରଣ କହିବା ପାଇଁ ଚାହିଁବି। ସରକାର ଯେତେବେଳେ ନିଯୁକ୍ତି ବାହାର କରନ୍ତି, ତା ପୂର୍ବରୁ ଗାଇଡଲାଇନ୍ସ ଆସେ। ଗାଇଡଲାଇନ୍ସ ଅନୁସାରେ ପୁରା ଡିଟେଲ୍ସରେ ବା କ୍ଲିଅରଲି ମେନସନ୍ ଥିଲା ଯେ 150% ପିଲାଙ୍କୁ ନିଆଯିବ। ସେଇ ଅନୁସାରେ ଯେହେତୁ ପୂର୍ବରୁ ଗାଇଡଲାଇନ୍ସ ଥିଲା, ତେଣୁ ଆଜି ପର୍ଯ୍ୟନ୍ତ ଆଉ କୌଣସି ବି ତା ବିଷୟରେ ଆଉ କୌଣସି ବି ଇସ୍ୟୁ ବା କୌଣସି ବି ଲେଟର ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ଦ୍ୱିତୀୟରେ ଯଦି ଆମେ ଡିସ୍କସନ୍ କରିବା, ସବୁଠାରୁ ବଡ଼ କଥା ଯେ ପ୍ରକୃତରେ ଆପଣଙ୍କର ଯେଉଁ ରେଜଲ୍ଟକୁ ନେଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଅର୍ଥାତ୍ ପ୍ରଥମେ ଆନ୍ସର କି ବାହାରିଲା, ତାପରେ ସେକେଣ୍ଡ ଟାଇମ୍ ରିଭାଇଜ ଆନ୍ସର କି ଆସିଲା, ତାପରେ ବି ଯେହେତୁ ତ୍ରୁଟି ରହିଥିଲା, ତ୍ରୁଟି that two ବି 2ରୁ 3 ମାର୍କ ଆହୁରି ଗ୍ରେସ୍ କଥା କୁହାଯାଉଛି, ତେଣୁ ତାହା କାହିଁକି third time till now revise answer key ମିଳିନାହିଁ, ତେଣୁ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ଦେଖନ୍ତୁ, ଆପଣମାନେ କମ୍ପ୍ଲେନ୍ ଯେତେ ମାତ୍ରାରେ ବି କରନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ସେଟ୍ ସିରେ ସବୁଠାରୁ ଅଧିକ ଭୁଲ ଥିଲା। ପିଲାମାନେ ବହୁତ ପରିମାଣରେ ମେଲ୍ କଲେ, ବହୁତ ପିଲାମାନେ କମ୍ପ୍ଲେନ୍ କଲେ, କଲ୍ କରିବା ପାଇଁ ମଧ୍ୟ ବହୁତ ଜଣ ଚେଷ୍ଟା କରିଛନ୍ତି, ଯାହାଫଳରେ ସେଟ୍ ସିରେ ହିଁ ଆପଣଙ୍କର ରିଭାଇଜ ଆନ୍ସର କି ଆସିଲା। ଟିଲ୍ ନାଉ ପିଲାମାନେ ମଧ୍ୟ ମେଲ୍ କରିଚାଲିଛନ୍ତି, ବିଶେଷ କରି ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡିରେ, ଏବଂ କମ୍ପ୍ଲେନ୍ ମଧ୍ୟ ବର୍ତ୍ତମାନ ଦେବାରେ ବ୍ୟସ୍ତ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମେ ବି ଆସିପାରେ। କାରଣ ମୁଁ ଯେତେ ଦୂର ଜାଣେ, ଆପଣଙ୍କର ମୁଁ କଥା ମଧ୍ୟ ହେଇଛି, ଆପଣ ଦେଖିଥିବେ ଯେ third time revise answer key ଆସିବାର ସମ୍ଭାବନା ନାହିଁ। ତଥାପି ଯେହେତୁ ଏତେ ମାତ୍ରାରେ କମ୍ପ୍ଲେନ୍ ଅଛି, ଏତେ ମାତ୍ରାରେ ମେଲ୍ ଯାଉଛି, ମେ ବି ଆପଣଙ୍କର ଆସିପାରେ, କିନ୍ତୁ କେହି ବି ଗ୍ୟାରେଣ୍ଟି ସହକାରେ କହିପାରିବେ ନାହିଁ। ଚତୁର୍ଥ କଥା, ଯଦି ରିଭାଇଜ ଆନ୍ସର କିରେ ଏତେ ପ୍ରୋବ୍ଲେମ୍ ହେଉଛି, ଯଦି ଏତେ ବିଳମ୍ବ ହେଉଛି, ତାହେଲେ ରେଜଲ୍ଟରେ କ'ଣ ବିଳମ୍ବ ହେବ? ନିଶ୍ଚିତ ରୂପରେ ରେଜଲ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, Group C combine exam, Assistant Revenue Inspector, ଆପଣଙ୍କର ଯାହାକି ରହିଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ, ସେ ସବୁକୁ ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ସୁଦ୍ଧା ବା ଟିଲ୍ ନାଉ ଆପଣଙ୍କର ବିଲକୁଲ ବି ଅଫିସିଆଲି ଆପଡେଟ୍ ହିଁ କିଛି ଆସିନାହିଁ। ତେଣୁ ତାକୁ ଆଧାର କରି ଆମେ ବର୍ତ୍ତମାନ କହିପାରିବା, ଯେହେତୁ ଅଫିସିଆଲ ସାଇଟ୍ରେ କୌଣସି ରେଜଲ୍ଟର ଡିକ୍ଲାରେସନ୍ ହେଇନାହିଁ, ତେଣୁ କେହି ବି ଆପଣଙ୍କୁ ଏକ୍ସପେକ୍ଟେସନ୍ ଡେଟ୍ ଟିଲ୍ ନାଉ ଆପଣଙ୍କୁ କହିପାରିବେ ନାହିଁ। ତଥାପି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, near about or most probably chance ଅଛି ଯାହାକି ଆପଣଙ୍କର last week of April, April ଶେଷ ସୁଦ୍ଧା ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ନିଶ୍ଚିତ ରୂପରେ ରେଜଲ୍ଟ ପବ୍ଲିଶ ହେବାର। ସବୁଠାରୁ ବଡ଼ କମ୍ପ୍ଲେନ୍ ଯାହାକି ପିଲାମାନଙ୍କର ରହିଛି ଯେ ଆମେ ଚାହୁଁଛୁ ଯେମିତି ହେଲେ ବି ଦେଢ଼ ଗୁଣା, ଅର୍ଥାତ୍ ଆପଣଙ୍କର 10 ଗୁଣା ବା 8ରୁ 10 ଗୁଣା ପିଲାକୁ ନିଆଯାଉ। ଦେଖାଯାଉ ଯେଉଁ ଆପ୍ଲିକେସନ୍ ଦିଆଯାଇଥିଲା ତାହା କେତେ ବାସ୍ତବ ରୂପ ଫଳ ସାଧନ ହେଉଛି ବା ତାହା କେତେ ବାସ୍ତବରେ ପରିଗଣିତ ହେଉଛି। ଆଉ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର, ଯାହାକି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଏବଂ ମୋତେ ମଧ୍ୟ କହୁଛନ୍ତି ଯେ ସାର୍, ଆମେ ଚାହୁଁଛୁ ରେଜଲ୍ଟ ଯେତେ ଶୀଘ୍ର ଡିକ୍ଲେୟାର ହେଉ ଏବଂ ଆମେ ଚାହୁଁଛୁ ଆଉ ଥରେ ରିଭାଇଜ ଆନ୍ସର କି ଆସୁ। ଦେଖନ୍ତୁ, କମ୍ପ୍ଲେନ୍ ଚାଲିଛି, ମେଲ୍ ଆଇଡିରେ ପିଲାମାନେ ମେଲ୍ ମଧ୍ୟ କରୁଛନ୍ତି। ବାକି ରହିଲା ଆମ ହାତରେ କିଛି ନାହିଁ। ଆମେ କେବଳ ଆପଣମାନଙ୍କୁ କେବଳ ଗାଇଡ୍ କରିପାରିବୁ ବା ଆମେ କେବଳ ଆପଣମାନଙ୍କୁ ଯାହା ଚାଲିଛି ସେଇ ରିଲେଟେଡ୍ ଆମେ କେବଳ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ୍ କରିପାରିବୁ। ଆପଡେଟ୍ ତଥା ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ନ୍ୟୁଜ୍ ହିଁ ଆମେ କେବଳ ଆପଣମାନଙ୍କୁ ଦେଇପାରିବୁ। ଏହା ବ୍ୟତୀତ ଆମେ ବିଲକୁଲ ବି ଆପଣମାନଙ୍କୁ କିଛି କହିପାରିବୁ ନାହିଁ। ଏତିକି ଆପଣମାନଙ୍କୁ କହିବି, ଆପଣମାନେ ସବୁବେଳେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେ ଦୂର ସମ୍ଭବ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍ ଆପଡେଟ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ଦେଇଛି ତଥା ଜେନ୍ୟୁନ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ସହିତ ଆମେ ସବୁବେଳେ ଆପଣମାନଙ୍କ ପାଖକୁ ଆସୁଛୁ ଏବଂ ଆସୁଥିବୁ ମଧ୍ୟ। ତେଣୁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଯଦି ଆମେ ଆପଣମାନଙ୍କୁ ଅଥେଣ୍ଟିକ୍ ତଥା ଆପଡେଟ୍ ଇନଫର୍ମେସନ୍ ଦେଇପାରୁଛୁ ବୋଲି ଆପଣମାନେ ଯଦି ରିଏଲାଇଜ୍ କରୁଥାନ୍ତି, then you have to just subscribe our channel and also press the bell icon for all notification. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।